ଯେଉଁ ମୁଁ ଆଜି ଦେଖିଛି, ସେ କହୁଛନ୍ତି କି ସେଟା ଭାଙ୍ଗିଲେ ବେଟର୍। ସେ ବି ଇନ୍ ପ୍ରିନ୍ସିପଲ୍ ମାନି ଯାଇଛନ୍ତି କି ଆପଣ ସେଟା ଭାଙ୍ଗି ଦିଅନ୍ତୁ, ବଟ୍ ଟିକେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି ତା ଉପରେ ପଦକ୍ଷେପ ନେବୁ।
ବାହାନଗା ହାଇସ୍କୁଲରେ ପହଞ୍ଚିଲେ ଜିଲ୍ଲାପାଳ। ସ୍କୁଲରେ ଶବ ରଖିବା ସ୍ଥାନକୁ କରିଛନ୍ତି ଅନୁଧ୍ୟାନ। ଶିକ୍ଷକ ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଉପସ୍ଥିତ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ପ୍ରଶାସନିକ ଅଧିକାରୀ। ରେଳ ଦୁର୍ଘଟଣା ସମୟରେ ସ୍କୁଲରେ ରଖାଯାଇଥିଲା 200ରୁ ଅଧିକ ଶବ। ଶବ ଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଭୟ ଦୂର କରି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଣିବାକୁ ଚାଲିଛି ଉଦ୍ୟମ। ସ୍କୁଲ ପରିସରରେ ହୋମଯଜ୍ଞ କରିବାକୁ ଅଭିଭାବକ ଏବଂ କମିଟିର ପରାମର୍ଶ ମିଳିଛି। ତେବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲେ ନକାରାତ୍ମକ ଭାବନା ହଟିବ ବୋଲି ମତ ପ୍ରକାଶ ପାଇଛି।
ଏ ଓଲ୍ଡ ବିଲ୍ଡିଂ ଯେହେତୁ ଅଲରେଡ଼ି ବହୁତ ଓଲ୍ଡ ହେଇଯାଇଛି, ଆଜବେଷ୍ଟସ୍ ଅଛି, ଆମର ବନ୍ୟା ବାତ୍ୟା ଅଞ୍ଚଳ ଅଛି, ପ୍ଲସ୍ ଟିକେ ଆପ୍ରିହେନ୍ସନ୍ ଅଛି, ତ ସେଟା ଟିକେ ଭାଙ୍ଗିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରିଛି କି ଆପଣ ଯଦି SMC resolution ଭାବରେ ଆମକୁ ଦେଇଦେବେ, ତ ଆମେ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଜଣାଇବା କି ଏମିତି ଲୋକଙ୍କର ଫିଲିଂ ଅଛି और ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ ଆଗକୁ ଯିବୁ। ମୁଁ ଜଷ୍ଟ
ଲୋକ କହୁଛନ୍ତି ପୂଜା ପାଠ ବି କରିବାର ଆବଶ୍ୟକ ରହିଛି।
ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରିବା ପାଇଁ।
ନାଇଁ, ଠିକ୍ ଅଛି, ସେଟା ଲୋକଙ୍କର ଯେଉଁ ବି ଫିଲିଂ ଅଛି ସେ କରିପାରିବେ, ବଟ୍ ମୋର ତାଙ୍କୁ ରିକ୍ୱେଷ୍ଟ ମୁଁ ଏମିତି କରିଛି କି ଯେହେତୁ ଆମର और ବି କିଛି ଭୁବନେଶ୍ୱରରେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡ଼ିଜ୍ ରହିଛି, ଯେତେବେଳେ ପର୍ଯ୍ୟନ୍ତ ସେଟା ପୁରା ସର୍ଟ ଆଉଟ୍ ହେବନି ସେତେବେଳେ ପର୍ଯ୍ୟନ୍ତ ଆମେ ଆଟେନସନ୍ ଆମର ଡାଇଭର୍ଟ କରିବା ନାହିଁ। ତ ସେ ମାନି ଯାଇଛନ୍ତି କି ଆମେ ଟିକେ ଆଜି ନ କରିକି ଯେତେବେଳେ ଇଏ ସେ ଆମର ଭୁବନେଶ୍ୱରର କାମ ସବୁ ସରିଯିବ, ଯେହେତୁ ବାକି ରାଜ୍ୟର ସେଠି ଲୋକ ବି ଅଛନ୍ତି, ତ ଆମେ ସେତେବେଳେ ପର୍ଯ୍ୟନ୍ତ ଇଏ କରିବା।
ସ୍ଥାନୀୟ ଅଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି। ସ୍କୁଲ।
SMC, ଆମେ SMC ଯେଉଁ ରିଜଲ୍ୟୁସନ୍ ଆଜି ସନ୍ଧ୍ୟା ସୁଦ୍ଧା ଦେବେ, ଆମେ ନିଶ୍ଚୟ ତାହାର ରେସ୍ପେକ୍ଟ ରଖିବୁ। ଆମେ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବୁ। ବଟ୍ ଯେଉଁ ମୁଁ ଆଜି ଦେଖିଛି, ସେ କହୁଛନ୍ତି କି ସେଟା ଭାଙ୍ଗିଲେ ବେଟର୍। ତ ମୋତେ ଲାଗୁଛି ରାଜ୍ୟ ସରକାର ଡିସିଜନ୍ ହେବ ଯେଉଁ ବି ହେବ, ବଟ୍ ମୋତେ ଲାଗୁଛି ନିଶ୍ଚୟ ମୁଁ ଏବେ ଜଷ୍ଟ ସାର୍ଙ୍କ ସାଙ୍ଗରେ ବି, ସେକ୍ରେଟାରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି SME, ତାଙ୍କ ସାଙ୍ଗରେ କଥା କରିଛି, ତ ସେ ବି ଇନ୍ ପ୍ରିନ୍ସିପଲ୍ ମାନି ଯାଇଛନ୍ତି କି ଆପଣ ସେଟା ଭାଙ୍ଗି ଦିଅନ୍ତୁ, ବଟ୍ ଟିକେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି ତା ଉପରେ ପଦକ୍ଷେପ ନେବୁ। କାଲିଠୁ ନିଶ୍ଚୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ କି ତା ଉପରେ ଭଲ ପଜିଟିଭ୍ ରେସ୍ପନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ।